ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେୟାର ମାସ୍କ ବା ହେୟାର ଲିକ୍ୱିଡ଼ଟେ। ଗୋଟେ ଲିକ୍ୱିଡ଼ ଆମେ ବନେଇବା, ଆମର ଚୁଟିକୁ ଲଙ୍ଗ କରିବା, ଷ୍ଟ୍ରଙ୍ଗ କରିବା, ଚୁଟିକୁ ଷ୍ଟ୍ରେନ୍ଥ କରିବା, ଆମର ଯେଉଁ ଡେଣ୍ଡ୍ରଫ୍ ହେଇଯାଉଛି ଡେଣ୍ଡ୍ରଫ୍କୁ ଦୂର କରିବା, ରୁପି ସମସ୍ୟାକୁ ଦୂର କରିବା। ତ ଏଥିପାଇଁ ଆମେ ବ୍ୟବହାର କରିବା ଗୋଟେ ଫୁଲ ଆଉ ତାର କିଛି ପତ୍ର। ତ ଏ ଫୁଲକୁ ଆମେ କେମିତି କ'ଣ ବ୍ୟବହାର କରିବା ଆଉ ଏଥିରେ କ'ଣ ମିଶାଇଲେ ଆର ଗୁଣକୁ ଆମେ ବଢ଼େଇ ପାରିବା, ସବୁ ଜିନିଷକୁ ଭିଡ଼ିଓରେ ଡିସ୍କସ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରିପାରିବେ। ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣ ଦେଖିପାରୁଥିବେ ଏଇ ଫୁଲକୁ। ଏ ଫୁଲର ନାଁ ହେଉଛି ସଦାବାହାର ବା ତାକୁ କୁହନ୍ତି ସଦା ସୁହାଗୀ, ଆଉ ଇଂଲିଶରେ କୁହନ୍ତି ଆକୁ ପେରିରିଙ୍କିଲ୍ ବୋଲି। ତ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ଆପଣ ସେଇଟା କମେଣ୍ଟରେ ଟିକେ ଲେଖିଲେ ମୁଁ ଜାଣିପାରିବି କି ଆପଣଙ୍କ ପଟରେ ଏ ଫୁଲକୁ କ'ଣ କୁହାଯାଉଛି। ଏଇ ଫୁଲ, ଏ ପତ୍ର, ଏ ଡାଳରେ ରହିଛି ବହୁତ ସାରା ଔଷଧୀୟ ଗୁଣ, ଯାହାକି ଆୟୁର୍ବେଦିକରେ ବହୁତ ସାରା ମେଡ଼ିସିନ ବନା ହେଉଛି ଏ ଗଛକୁ ନେଇକି। ତ ଆକୁ ଆମେ ବାଡ଼ି ବଗିଚାରେ ରଖିଥାଉ, ମାନେ ଫୁଲ ଆମେ ଭଲ ସୁନ୍ଦର ଦେଖାଯାଏ ବୋଲି ସେଇ ହିସାବରେ ରଖିଥାଉ, କିନ୍ତୁ ଆର ଯେଉଁ ମେଡ଼ିସିନ ଗୁଣଟା ରହିଛି, ଆର ଯେଉଁ ତା ଦେହରେ ଯେଉଁ ଔଷଧୀୟ ଗୁଣଟା ରହିଛି, ତାକୁ ଆମେ ଚିହ୍ନି ପାରିନଥାଉ। ତ ସେଥିପାଇଁ ବହୁତ ଅଧିକା ଯେତେବେଳେ ହେଇଯାଏ, କାରଣ ତାକୁ ତ କେୟାର ନେବା ପାଇଁ ପଡ଼େନି, ଅଟୋମେଟିକ୍ ପାଣି ଦେଲେ ତାର ଗଛ ଯେଉଁ ମଞ୍ଜି ପଡ଼ିକି ଗଛ ଉଠିଥାଏ। ତ ଆମେ କ'ଣ କରୁ, ଅଧା ବେଳେ ତାକୁ ଉପାଡ଼ିକି ଏଣେ ତେଣେ ଫିଙ୍ଗି ଦେଉ ଯେ ବହୁତ ମାତ୍ରାରେ ଗହଳିଆ ହେଇଗଲାଣି, ତାକୁ କାଟିଦେବା, ଫିଙ୍ଗିଦେବା। କିନ୍ତୁ ଇଏ ବହୁତ ହି ଉପକାରୀ, ବହୁତ ହି ଉପକାରୀ ଗଛ ଇଏ। ଯେଉଁମାନଙ୍କୁ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆକୁ ଡେଲି କାଢ଼ା କରିକି ପିଇପାରିବେ। ହଁ, ଆ ପାଇଁ ଆପଣ ଡକ୍ଟର କନସଲ୍ଟ କରିପାରିବେ। ଯେଉଁ ଜିନିଷଟା ବି ଆପଣ ଖାଉଛନ୍ତି ନା, ଡକ୍ଟରଙ୍କୁ ପଚାରିକି କରିପାରିବେ। ସେଥିପାଇଁ ମୁଁ ଏମିତି ଅନ୍ଧ ଭାବରେ କହିଦେବିନି କି ଆପଣ ତାକୁ ଖାଇଦିଅନ୍ତୁ, ଡାଇବେଟିସ୍ ରୋଗ ଭଲ ହେଇଯିବ, ସେମିତି ନୁହେଁ। ଆପଣ ଡକ୍ଟର କନସଲ୍ଟ କରିପାରିବେ। ଯଦି କହିବେ, ମୁଁ ଆ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, କିନ୍ତୁ ଡକ୍ଟରଙ୍କୁ ପଚାରିକି ଆପଣ ଖାଇବେ। ତ ଆଜି ଆମେ ଡିସ୍କସନ୍ କରିବା ଆକୁ କେମିତି ଲଗେଇବା। ଆକୁ ଲଗେଇବା ପାଇଁ ଆମେ ଏଇଠି କିଛି ଫୁଲ ନେବା ଆଉ କିଛି ତାର ପତ୍ର। ତ ଇଏ ଯେଉଁ ରହିଛି ମେଡ଼ିସିନ ବାଲା ଗୁଣ ଆ ଦେହରେ, ଆମର ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରିବ, ତା ସହିତ ସ୍କିନ୍ ପ୍ରୋବ୍ଲେମକୁ ମଧ୍ୟ ଦୂର କରିବ। ସ୍କିନ୍ ପ୍ରୋବ୍ଲେମକୁ କେମିତି ଦୂର କରିବ? ଆ ଦେହରେ ଆମେ କ୍ରିମ୍ ବନେଇ ପାରିବା, ଆ ଦେହରେ ଆମେ ଫେସ୍ ପ୍ୟାକ୍ ବନେଇ ପାରିବା। ଆ ଦ୍ୱାରା ଆମେ କ'ଣ ଯେଉଁ ପାଉଡ଼ର ଫର୍ମରେ ରଖିକି ଷ୍ଟୋର୍ କରିକି ଆମେ ଫେସ୍ ପ୍ୟାକ୍, ଫେସିଆଲ୍ ଏସବୁ ଜିନିଷରେ ଆମେ ୟାକୁ ବ୍ୟବହାର କରିପାରିବା। ଆପଣଙ୍କ ସ୍କିନ୍ ପାଇଁ ଏଇଟା ଯେତିକି ଜରୁରୀ, ଆପଣଙ୍କର ହେୟାର ପାଇଁ ମଧ୍ୟ ସେତିକି ଜରୁରୀ। ତ ଚାଲନ୍ତୁ ଦେଖିନେବା ଏଥିରେ ଆମେ କ'ଣ କ'ଣ ମିକ୍ସ କରିକି ଆର ଗୁଣକୁ ବଢ଼େଇ ପାରିବା ଆଉ କେମିତି ବ୍ୟବହାର କରିପାରିବା। ଏଇ ହେୟାର ପ୍ୟାକ୍କୁ ବନେଇବା ପାଇଁ ଆମେ ନେବା କିଛିଟା ସଦାବାହାର ଯେଉଁ ଫୁଲ ବା ଆଉ କିଛି ପତ୍ର ଆମେ ଏଥିରେ ନେବା, ଠିକ୍ ଅଛି। ତ ଏଇ ପତ୍ରରେ ରହିଛି ଏମିତି ସାରା ଗୁଣ, ବହୁତ ସାରା ଔଷଧୀୟ ଗୁଣ ରହିଛି। ଆପଣଙ୍କର ସ୍କାଲ୍ପ ଯେଉଁ ରହିଛି, ଡେଣ୍ଡ୍ରଫ୍କୁ ଦୂର କରିବ ସ୍କାଲ୍ପରୁ, ଆପଣଙ୍କର ଚୁଟି ମୂଳକୁ ସୁସ୍ଥ ରଖିବ, ଚୁଟିକୁ ଷ୍ଟ୍ରଙ୍ଗ କରିବ। ଆଉ ସବୁଠୁ ବଡ଼ କଥା ହେଲା, ୟାର ଯେଉଁ ପତ୍ରରେ ଆପଣଙ୍କର ଚୁଟି କଳା ହେବ, ଚୁଟିକୁ କଳା କରିବାରେ ମଧ୍ୟ ବହୁତ ବଢ଼ିଆ ସାହାଯ୍ୟ କରିବ। ଆର ପତ୍ର, ଫୁଲ, ତାର କଢ଼ ଯେଉଁ ରହିଲା, ତାର ଡାଳରେ ମଧ୍ୟ ବହୁତ ସାରା ଔଷଧୀୟ ଗୁଣ ରହିଛି। ଆପଣଙ୍କର ସ୍କାଲ୍ପ ପାଇଁ, ଆପଣଙ୍କର ଚୁଟି ପାଇଁ ଯେତିକି ଉପକାରୀ, ସ୍କିନ୍ ପାଇଁ ମଧ୍ୟ ସେତିକି ଉପକାରୀ। ଏଥିରେ କ୍ରିମ୍ ବନେଇ ପାରିବେ ଆପଣ, ଫେସ୍ ପ୍ୟାକ୍ ବନେଇ ପାରିବେ। ଏସବୁ ଫୁଲକୁ ଆପଣ ତୋଳିକି ଏମିତି ଭଲ ଭାବରେ ଧୋଇକି ଶୁଖେଇକି ରଖିକି ତାର ପାଉଡ଼ର ଫର୍ମରେ ଆପଣ ରଖିକି, ମାନେ ପାଉଡ଼ର ବନେଇକି, ଯେମିତି ଆପଣ ଚାଉଳ ଗୁଣ୍ଡ ବା କମଳା ଚୋପାକୁ ପାଉଡ଼ର କରିକି ରଖୁଛନ୍ତି, ସେମିତି ଆପଣ ପାଉଡ଼ର କରିକି ବହୁତ ଦିନ ପର୍ଯ୍ୟନ୍ତ ଡବାରେ ଢାଙ୍କୁଣୀ ଦେଇକି ଆକୁ ଷ୍ଟୋର୍ କରିକି ରଖିକି ବ୍ୟବହାର କରିପାରିବେ। ଫେସ୍ ପ୍ୟାକ୍ ହିସାବରେ ଆପଣ ଲଗେଇ ପାରିବେ, ହେୟାର ପ୍ୟାକ୍ରେ ୟୁଜ୍ କରିପାରିବେ, ଠିକ୍ ଅଛି। ତ ଏ ଫୁଲକୁ ଜମା ବି ଆପଣ ନଷ୍ଟ କରିବେନି। ଏବେ ପରେ, ମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ଯେତେବେଳେ ବି ଏ ଫୁଲକୁ, ଏ ପତ୍ରକୁ ପାଉଛନ୍ତି, ଆପଣ କଲେକ୍ଟ କରିକି ପାଉଡ଼ର ବନେଇକି ଆକୁ ରଖିନିଅନ୍ତୁ। ଭଲ ଭାବରେ ଧୋଇକି ପାଉଡ଼ର ବନେଇକି ଷ୍ଟୋର୍ କରିକି ରଖିନେବେ। ଯେତେବେଳେ ଆପଣଙ୍କୁ ଫେସ୍ ପ୍ୟାକ୍ ବା ଅଲଗା କିଛି ଲଗାଇବା ପାଇଁ ଇଚ୍ଛା, ଆପଣ ଆକୁ ବ୍ୟବହାର କରିପାରିବେ। ବହୁତ ଅଧିକା ରେଟ୍ରେ ମାର୍କେଟରେ ବିକ୍ରି ହେଉଛି। ଯଦି ଆପଣଙ୍କ ଆଖପାଖରେ କେଉଁଠି ଅଛି, ଆପଣ ନିଶ୍ଚିତ ଭାବରେ ଏ ଫୁଲକୁ ଏମିତି ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ କିଛି ଫୁଲ ନେଇଗଲି, କିଛି ପତ୍ର ନେଇଗଲି। ଆକୁ କ'ଣ କରିବି, ଏବେ ଭଲ ଭାବରେ ଧୋଇଦେବି। ଧୋଇଦେବା ଫଳରେ ଆପଣଙ୍କର ଯେଉଁ ପତ୍ରରେ ଯଦି କିଛି ଲାଗିଥିବ ବା ଅଲଗା କିଛି ଅପରିଷ୍କାର ଥିବ ବା ଧୂଳି ଜମିଥିବ, ତା ଦୂର ହେଇଯିବ। ଭଲ ଭାବରେ ଗୋଟେ ଜାଗାରେ ପାଣି ନେଇକି ଆକୁ ଧୋଇଦେବା। ଧୋଇ ସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାର ରସଟା ବାହାର କରିନେବା, ଠିକ୍ ଅଛି। ତ ଗ୍ରାଇଣ୍ଡର ଜାର୍ ବି ମୁଁ ରେଡ଼ି କରିନେଲି। ଭଲ ଭାବରେ ଆକୁ ଧୋଇକି ଏମିତି କରିକି ତାର ରସଟାକୁ ବାହାର କରିବି। ଦେଖନ୍ତୁ, ଯେତେବେଳେ ବି ଆପଣ ଗ୍ରାଇଣ୍ଡର ଜାର୍ରେ ଆକୁ ଦେବେ, ଦେଖିବେ ପୁରା ଏଇଟା ପୁରା ଗ୍ରାଇଣ୍ଡିଙ୍ଗ ହେଇକି ପୁରା ଭଲ ଭାବରେ ରସଟା ବାହାରିବନି। ଦେଖନ୍ତୁ, ଯେତେବେଳେ ଆପଣ ଧୋଇବେ, ଧୋଇ ସାରିଲା, ଧୋଇକି ଯେଉଁ ଏମିତି ମୁଁ ରଖୁଛି, ଦେଖନ୍ତୁ, ଅଳ୍ପ ପାଣି ତ ଏଥିରେ ଯାଇଥିବ, ଆଉ ଟିକେ ଅଳ୍ପ ହାଲକା ପିଇବା ପାଣି, ଅଳ୍ପ, ବେଶୀ ଅଧିକା ନୁହେଁ, ମାନେ ଗ୍ରାଇଣ୍ଡିଙ୍ଗ ହେବା ମାପକେ ଆପଣ ଅଳ୍ପ ଟିକେ ପାଣି ଏଥିରେ ଦେଇଦେବେ। ଦେଇକି ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସଟାକୁ ଆମେ ବାହାର କରିନେବା, ଠିକ୍ ଅଛି।
ତ ଏଥିରେ ଆଉ କ'ଣ କ'ଣ ମିକ୍ସ କରିବା? ଏଇ ଯେଉଁ ଫୁଲ ଆଉ ପତ୍ରରେ ରହିଛି ଆଣ୍ଟି ଫଙ୍ଗଲ ଗୁଣ, ଆଣ୍ଟିସେପ୍ଟିକ୍ ଗୁଣ ରହିଛି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି। ସ୍କାଲ୍ପର ଇନଫେକ୍ସନକୁ ଦୂର କରିବାରେ ହେଲ୍ପ କରିବ, ଚୁଟିକୁ ଲଙ୍ଗର କରିବ, ଥିକର କରିବ, ମାନେ ମୋଟା କରିବ, ଗହଳିଆ କରିବ, ଆଉ ଆପଣଙ୍କର ଚୁଟିକୁ ଷ୍ଟ୍ରଙ୍ଗର କରିବ, ଷ୍ଟ୍ରଙ୍ଗ କରିବ। ଆଉ ଆପଣଙ୍କ ଚୁଟି ମୂଳରେ ଯଦି କିଛି କୁଣ୍ଡେଇ ହେଉଛି, କିଛି ଇରିଟେସନ୍ ହେଉଛି, ଆଉ ଯେଉଁ ଫଙ୍ଗଲ ଇନଫେକ୍ସନ୍ କିଛି ହେଇଛି, ତାକୁ କାଟିବାରେ ମଧ୍ୟ ଏହା ବହୁତ ବଢ଼ିଆ ହେଲ୍ପ କରିବ। ଭଲ ଭାବରେ ଦେଖନ୍ତୁ, ଆକୁ ଏମିତି ଆମେ ଛାଣି ନେବା। ଛାଣିକି ତା'ର ରସଟାକୁ ଆମେ କଲେକ୍ଟ କରିନେବା। ଏଇ ରସରେ ଆମେ ବନେଇବା ଆମର ଯେଉଁ ହେୟାର ଲିକ୍ୱିଡ଼ ବା ଆମର ଯେଉଁ ହେୟାର ଟୋନରଟା। ଆପଣ ଟୋନର କହିପାରିବେ ଆକୁ, ଲିକ୍ୱିଡ଼ କୁହନ୍ତୁ, ସେରମ୍ କୁହନ୍ତୁ, ଆପଣ ଯାହା ବି କହିପାରିବେ। ତାକୁ ଭଲ ଭାବରେ ଆକୁ ଏମିତି ବନେଇ ନେବା ହେୟାର ମାସ୍କ ହିସାବରେ, ଠିକ୍ ଅଛି। ତ ଏମିତି କରିକି ତା ରସଟା ଆମେ ଏଥିପାଇଁ ନେଲେ, ଯଦି ମୁଁ ଏ ଖଦଡ଼ାକୁ ଚୁଟିରେ ଲଗେଇଥାନ୍ତି, ତାହେଲେ ଚୁଟିରୁ ଝଡ଼ିବାଟା ଆପଣଙ୍କୁ କଷ୍ଟ ହେଇଯାଇଥାନ୍ତା। କାରଣ ଯେତେବେଳେ ବି ଆପଣ ସାମ୍ପୁ କରିଥାନ୍ତେ, ଆପଣଙ୍କର ଚୁଟିରେ ଏଇଟା ଫସିକି ରହିଯାଇଥାନ୍ତା, ସେ ଯେଉଁ ଛୋଟ ଛୋଟ ଦାନା ଗୁଡ଼ା। ଅବଶ୍ୟ ଶୁଖିଲା, ଚୁଟି ଶୁଖିବା ପରେ ବାହାରିଥାନ୍ତା, କିନ୍ତୁ ଆପଣଙ୍କର ଟିକେ ଅଡ଼ୁଆ ହେଇଥାନ୍ତା ଲଗେଇକି ମାସ୍କ ହିସାବରେ ବ୍ୟବହାର କରିବା ପାଇଁ। ସେଥିପାଇଁ ମୁଁ ତା'ର ରସଟାକୁ ନେଇଗଲି, କାରଣ ରସରେ ରହିଛି ଆମର ସବୁତକ ଗୁଣ ଆମର ସ୍କିନ୍କୁ, ଆମର ସ୍କାଲ୍ପକୁ, ଆମର ଚୁଟି ମୂଳକୁ ଠିକ୍ କରିବା ପାଇଁ, ଠିକ୍ ଅଛି। ସେ ତା ଦେହରେ ଆମେ ଟିକେ ଲେମ୍ବୁ ନେଇଯିବା, ଆଉ ଟିକେ ମୁଁ ଆଲୋଭେରା ଜେଲ୍ ମଧ୍ୟ ନେଇଛି। ଦେଖନ୍ତୁ, ମୁଁ ଏଠି ଦୋକାନ ବାଲା ଆଲୋଭେରା ଜେଲ୍ ଏଥିପାଇଁ ୟୁଜ୍ କରିଛି, ମୋ ପାଖରେ ଗଛବାଲା ଆଲୋଭେରା ଜେଲ୍ ସରିଯାଇଛି। ଯଦି ଆପଣଙ୍କ ପାଖରେ ଗଛବାଲା ଆଲୋଭେରା ଜେଲ୍ ଥିବ, ତାହେଲେ ସେଇ ଆଲୋଭେରା ଜେଲ୍କୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ବ୍ୟବହାର କରିବେ। କିଛିଟା ଡ୍ରପ୍ ମୁଁ ଏଠି ନଡ଼ିଆ ତେଲ ନେଇଯାଇଛି। ଯଦି ନଡ଼ିଆ ତେଲ ଜାଗାରେ ଆପଣ ଚାହିଁବେ ଜଡ଼ା ତେଲ ନେବା ପାଇଁ, କାଷ୍ଟ୍ରଲ ଅଏଲ୍, ତାହେଲେ ଆପଣ ନେଇପାରିବେ। କାରଣ କାଷ୍ଟ୍ରଲ ଅଏଲ୍ ମଧ୍ୟ ଆପଣଙ୍କର ଚୁଟିକୁ ସୁସ୍ଥ ରଖିବାରେ, ଚୁଟିକୁ ଷ୍ଟ୍ରଙ୍ଗ କରିବାରେ, ଆପଣଙ୍କର ଡେଣ୍ଡ୍ରଫ୍ ହଟେଇବାରେ ସାହାଯ୍ୟ କରେ। ଡେଣ୍ଡ୍ରଫ୍ ମୁଁ କାହିଁକି ବାରମ୍ବାର କହୁଛି ହଟେଇବା କଥା? ଦେଖନ୍ତୁ, ଯଦି ଚୁଟିର ମୂଳଟା ଆପଣଙ୍କର ପରିଷ୍କାର ରହିବ, ଚୁଟି ଅଟୋମେଟିକାଲି ଆପଣଙ୍କର ଗ୍ରୋ କରିବ। ଚୁଟିର ଯେଉଁ କୁଣ୍ଡେଇ ହେବାଠୁ ନେଇକି ସବୁ ସମସ୍ୟା, ମାନେ ଆପଣଙ୍କର ଡେଣ୍ଡ୍ରଫ୍ ଯଦି ମୂଳରୁ ପଳେଇଲା, ଆପଣଙ୍କ ଚୁଟି ମୂଳରେ ଯଦି ଡେଣ୍ଡ୍ରଫ୍ ହିଁ ନଥିବ, ଆପଣଙ୍କର 90% ପ୍ରୋବ୍ଲେମ୍ ସେଇଠି ସଲ୍ଭ ହେଇଗଲା ବୋଲି ଜାଣନ୍ତୁ। ତେଣୁକରି ସବୁବେଳେ ଚେଷ୍ଟା କରିବେ ଚୁଟିର ମୂଳକୁ କ୍ଲିନ୍, କ୍ଲିଅର୍ ଆଉ ସଫା ରଖିବା ପାଇଁ, ଯେମିତିକି ଆପଣଙ୍କ ଚୁଟି ମୂଳରେ କିଛି ବି ସେମିତି ମାନେ ଅପରିଷ୍କାର ନ ରହିଯାଉ କି ସେଇଟା ଫଙ୍ଗଲ ଇନଫେକ୍ସନ୍ର ରୂପ ନେଇନେବ। ତ ଚୁଟି ମୂଳକୁ ସବୁବେଳେ ସଫା କରିବେ, ଠିକ୍ ଅଛି। ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ବ୍ୟବହାର କରିବା। ମୁଁ ପୁରା ଶାଢ଼ୀକୁ ଏମିତି ଗୋଡ଼େଇ ନେଇଛି, ଯେମିତିକି ଦେହରେ କିଛି ନ ପଡ଼ିବ। ପଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଆମର ସ୍କିନ୍ ପାଇଁ ବି ବହୁତ ଭଲ। ତ ଦେଖନ୍ତୁ, ଏମିତି କରି କରି ଗୋଟେ ତୁଳା ସାହାଯ୍ୟରେ ବା ଗୋଟେ ସୂତା କପଡ଼ା ସାହାଯ୍ୟରେ ଆପଣ ଚୁଟି ମୂଳରେ ମୂଳରେ ପୁରା ଲଗେଇ ନେବେ। ଆକୁ ଭଲ ଭାବରେ ଚୁଟି ମୂଳରେ ମୂଳରେ ଲଗେଇ ନେବେ। ଟିକେ ଟିକେ ବହି ଆସିବ, କିଛି ଅସୁବିଧା ନାହିଁ। ଭଲ ଭାବରେ ଏମିତି ଚୁଟି ମୂଳରେ ଲଗେଇବେ। ଚୁଟି ଆଉ ଯେଉଁ ଆମର ଚୁଟିରେ ବି ମଧ୍ୟ ଲଗେଇ ନେଇପାରିବେ। ଯଦି କିଛି ବଳୁଛି, ପୁରା ଚୁଟିର ଲେନ୍ଥରେ ଆପଣ ଲଗେଇ ନେଇପାରିବେ। ତ ଗାଧୋଇବା ଆଗରୁ ଏସବୁ ଜିନିଷ ଆପଣ କରିନେବେ। ଭଲ ଭାବରେ ଏମିତି ଲଗେଇକି ଆପଣ ତାକୁ କେତେ ସମୟ ରଖିବେ? 15ରୁ 20 ମିନିଟ୍ ଆପଣ ଏମିତି ରଖିପାରିବେ। ରଖିସାରିଲା ପରେ ନର୍ମାଲ ପାଣିରେ ଆପଣ ଯେମିତି ଚୁଟିକୁ ଧୋଉଛନ୍ତି, ସେମିତି ଧୋଇ ନେବେ। ମାଇଲ୍ଡ ସାମ୍ପୁ ଏଥିପାଇଁ ବ୍ୟବହାର କରିବେ, ଯେଉଁ ସାମ୍ପୁରେ ପାରାବିନ୍ ନଥିବ, ସଲଫେଟ୍ ନଥିବ, ଏସବୁ ଜିନିଷ ନଥିବ। କିଛିଟା ଆମର କେମିକାଲ ଅଛି, ଆମର ଚୁଟି ପାଇଁ ବି ଭଲ, ଆମର ସ୍କିନ୍ ପାଇଁ ବି ଭଲ, ସେସବୁ ଜିନିଷ ମିକ୍ସ ହେଉଛି ଆୟୁର୍ବେଦିକ ଏସବୁରେ, କିନ୍ତୁ ପାରାବିନ୍ ସଲଫେଟ୍ ଫ୍ରି ହେଇଥିବା ଦରକାର। ତ ଦେଖନ୍ତୁ, ଭଲ ଭାବରେ ଲଗେଇକି ଏମିତି ଆପଣ ରଖିଦେବେ। 15-20 ମିନିଟ୍ ପରେ ଆପଣ ମାଇଲ୍ଡ ସାମ୍ପୁ କରିକି ଆକୁ ଭଲ ଭାବରେ ଧୋଇ ନେବେ। ଏବେ କଥା ଆସୁଛି କି ଆକୁ ସପ୍ତାହରେ ଆପଣ କେତେ ଦିନ କରିପାରିବେ। ଆକୁ ଆପଣ ସପ୍ତାହକୁ 2ରୁ 3 ଥର କରିପାରିବେ। ମିନିମମ୍ ଆପଣ 2 ଥର କରନ୍ତୁ, ଦେଖିବେ ଆପଣଙ୍କର ଚୁଟିର ଟେକ୍ସଚର ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିବ। ଏଇଥିରେ ଯେଉଁ ରହିଛି ଆଣ୍ଟି ଫଙ୍ଗଲ ଗୁଣ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଆପଣଙ୍କ ସ୍କାଲ୍ପକୁ ଯେମିତିକି ମୁଁ କହିଲି ହେଲ୍ଦି ରଖିବ, କ୍ଲିନ୍ କ୍ଲିୟର ରଖିବ। ଏଥିରେ ରହିଛି ସାଲିସିଲିକ୍ ଏସିଡ଼୍, ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ସ୍କିନ୍ ପାଇଁ ମୁଁ ଗୋଟେ ରିମେଡ଼ି ଆପଣଙ୍କୁ କାଲିକା ଭିଡ଼ିଓରେ ନେଇକି ଆସିବି। ତ ଏଇସବୁ ଜିନିଷ ଆପଣ ବ୍ୟବହାର କରନ୍ତୁ। ଦେଶୀ ଚିକିତ୍ସା ସବୁବେଳେ ପାଇଁ ଭଲ, ତ ନିଶ୍ଚିତ ବ୍ୟବହାର
ଆପଣ ଦେଖିଲେ ଏ ଫୁଲକୁ, ଏ ପତ୍ରକୁ କେମିତି ବ୍ୟବହାର କରିପାରିବେ। ଯେଉଁଠି ବି ଏ ଗଛ ମିଳିଯାଉଛି, ଆଣିକି ଘର ବାଡ଼ିରେ ଲଗାନ୍ତୁ। ଏଟା ଅନାବନା ଯେଉଁଠି ନାହିଁ ସେଇଠି ଉଠିଯାଏ। ଆକୁ ବେଶୀ ପାଣି ଦେଇକି ଟ୍ରିଟମେଣ୍ଟ କରିବା ଦରକାର ନାହିଁ, ଏମିତି ହିଁ ଏହା ବଢ଼ିଥାଏ। ଆଉ ଆକୁ ବେଶୀ କିଛି ଟ୍ରିଟମେଣ୍ଟ ଦରକାର ପଡ଼େନି। ଯେମିତି ଗୋଲାପ ଗଛ ବା ଅଲଗା ଗଛକୁ ସାଇତିକି କରିବା ପାଇଁ ପଡ଼େ, ସାର ଖତ ଏସବୁ ଦେବା ପାଇଁ ପଡ଼େ, ଆକୁ ଦେବା ପାଇଁ ଦରକାର ପଡ଼ିନଥାଏ। ଏମିତି ହିଁ ଏଇଟା ଅନାବନା ଜାଗାରେ ଏମିତି ବଢ଼ିଥାଏ। କିନ୍ତୁ ଆର ଗୁଣ ବହୁତ ଭଲ, ବହୁତ ଅଧିକା। ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ଚୁଟି ପାଇଁ, ପୁରା ହେଲ୍ଥ ପାଇଁ ଆର ଗୁଣ ଭରପୁର ଭରପୁର ମାତ୍ରାରେ ରହିଛି। ଭାବୁଛି ଆପଣ ଆଜିକାର ଭିଡ଼ିଓକୁ ପୁରା ବୁଝି ଯାଇଥିବେ ଆଉ ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ମୁଁ ଏତେ ଥର ବାରମ୍ବାର କହୁଛି, କାରଣ ଆପଣ ଭୁଲି ଯାଉଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଗକୁ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଯେଉଁମାନେ ପ୍ରଡ଼କ୍ଟ କିଣିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଇନଷ୍ଟାଗ୍ରାମରେ ମୋତେ କଣ୍ଟାକ୍ଟ କରିପାରିବେ, ନାହିଁ ତ ଯେଉଁ ଆମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଆପଣ ସେଥିରେ ବି ମୋତେ କଣ୍ଟାକ୍ଟ କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।